ରିୟା, ତୁ ଏବେ ବି ମୋ ଉପରେ ରାଗିଛୁ? ତୁ ତ ଜାଣିଛୁ ମୁଁ ଯାହା ବି କରୁଛି କେବଳ ତତେ ଆଉ ତୋ ଛୁଆକୁ ରକ୍ଷା କରିବା ପାଇଁ। I am so sorry Sid, କିନ୍ତୁ ମୋତେ ସେତେବେଳେ ଲାଗିଲା ସେ କଳା ଛାୟା ତମେ ଥିଲ ବୋଲି। ଆଉ
ଠିକ୍ ଅଛି ଭାଉଜ, କିଛି କଥା ନାହିଁ। ତମେ ଯାହା କରିଛ ମୋର ଆଉ ରିୟାଙ୍କ ଛୁଆ ପାଇଁ ହିଁ ତ କରିଛ, ନୋ ପ୍ରୋବ୍ଲେମ୍।
ମତେ ତ ଲାଗୁଛି ଦିଆ ଆପା ତାଙ୍କ ମୁଣ୍ଡ ଥଣ୍ଡା ରଖିବା ଉଚିତ। ଏତେ ପାଗଳାମି ଜମା ଭଲ ନୁହେଁ।
ମୁଁ ପାଗଳାମି କରୁନି ସୋନା, ମୁଁ କେବଳ ମୋ ଡ୍ୟୁଟି କରୁଛି, ବୁଝିଲ?
ଦିଆ ଭାଉଜ, ସୋନା ସବୁବେଳେ ଏମିତି ବୁଲେଇ ବଙ୍କେଇ କଥା କୁହନ୍ତି ମ। ଆକ୍ଚୁଆଲି ସୋନା କହିବାକୁ ଚାହୁଁଛନ୍ତି ଯେ ତମକୁ ଟିକେ ଆମ ଘରର କାମ ଭିତରୁ ଛୁଟି ଦରକାର। ଏ ଦେଖୁନ, ଦେଖ, ଆମର କନଷ୍ଟ୍ରକ୍ସନ କାମ ସରିଯାଇଥିବାରୁ ଆମ ଇନଭେଷ୍ଟର ମାନେ ଆମକୁ ଷ୍ଟାର ହୋଟେଲରେ ଯେଉଁ 1 ଡେ 2 ନାଇଟ୍ସର ହଲିଡେ ପ୍ୟାକେଜ୍ ଦେଇଛନ୍ତି, ବର୍ତ୍ତମାନ ପାଇଁ ଆୟନ ଭାଇ ଆଉ ତମକୁ ସେସବୁର ବେଶୀ ଦରକାର।
ଛାଡ଼ିଦିଅ ମତେ, ଛାଡ଼ିଦିଅ। ଛାଡ଼ିଦିଅ ମତେ, ପ୍ଲିଜ ଛାଡ଼ିଦିଅ।
I am sorry, ମୁଁ ତୋତେ ବଞ୍ଚେଇ ପାରୁନି। ଆଜି ଆମ ଦୁହିଁଙ୍କ ଜୀବନ ପ୍ରଭୁ ଶ୍ରୀ ଗଣେଶଙ୍କର ହାତରେ। ଯଦି ଆମେ ବଞ୍ଚିଯିବା ତାହେଲେ ମୁଁ ତୋ ନାଁ ଗଣୁ ରଖିବି, ଆଉ ଯଦି ତୁ ନ ବଞ୍ଚିବୁ ତାହେଲେ ସ୍ୱର୍ଗରୁ ମୋତେ ଅପେକ୍ଷା କରିଥିବୁ।
ଛାଡ଼ିଦିଅ ମତେ, ଛାଡ଼ିଦିଅ, ମୋ ଛୁଆକୁ ଛାଡ଼ିଦିଅ। ଛାଡ଼ିଦିଅ ମତେ।
ଏ ରୋ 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 ରୋ, ଏବେ ସିରିୟସଲି ଖେଳିବା, ଓକେ? ଯାହାର ବଲ୍ ବାଜିବ ସିଏ ଜିତିବ, ଠିକ ଅଛି? ଆଉ ତାକୁ ତିନି ଜଣ ଯାକ ସାଙ୍ଗ ମାଲ ପିଆଇବେ, ଯୋଉ ବ୍ରାଣ୍ଡ ବି କହିବ, ଓକେ?
ଛାଡ଼ ମତେ, ଛାଡ଼, ଛାଡ଼ ଭଗବାନ, ବଞ୍ଚାଅ ମତେ, ବଞ୍ଚାଅ।
କିଛି ହବନି ରେ, ଆମେ ସମସ୍ତେ ଅଛୁ ତମ ସହିତ।
ମୋ ଭଉଣୀ ଉପରେ ହାତ ଉଠେଇଛ ତମମାନେ? ତା ଛୁଆ ନା, ମୋ ଛୁଆର ଜୀବନ ସହିତ ଖେଳିବାକୁ ଚେଷ୍ଟା କରିଛ ତମମାନେ?
ଆରେ, କେମିତିକା ପଶୁ ତମମାନେ? ହଁ।
କ'ଣ କ୍ଷତି କରୁଛ ଏମାନେ ତମର? ହଁ।
ତୁଇ ତ ସବୁ ଆରମ୍ଭ କରୁଛୁ ପ୍ରିୟା ରାଣୀ।
ତମେ ନାଗିନୀ ଜାଣିନ?
ଏଇ, ସେ ଫାର୍ସ ତଳୁ ପକା, ନହେଲେ ଆ ବେକ ମୋଡ଼ି ଦେବି।
ସମସ୍ତେ ପଛକୁ ହଟ। ଏ ଝିଅକୁ ଆମେ ଛାଡ଼ିଦେବୁ ଯଦି ଆମ ସମସ୍ତଙ୍କୁ ତମେ ବାହାରକୁ ଯିବାକୁ ଦିଅ। ପଛକୁ ହଟ।
କେହି ଆସିବନି, ପାଖକୁ ଆସିବନି, ସାଇଡ, ମୋଡ଼ିଦେବି। କେହି ସାଇଡ, ସାଇଡ, ସବୁ ସାଇଡ, ସାଇଡ, ଚୁପ୍।
ରିୟା, ରିୟା, ଏଠିକି ଆ। ରିୟା, ସେମାନଙ୍କୁ ଛାଡ଼, ଏଠିକି ଆ। ଏଇ, ଏଇ, କୁଆଡ଼େ ପଳେଇ ଯାଉଛ? ଏଇ, ରୁହ, ରୁହ କହୁଛି। ଭୀରୁ ଗୁଡ଼ାକ, କେତେ ତାକତ ଅଛି ଦେଖିବି, ଆସ। କିଛି ହବନି ରିୟା, ଏଠିକି ଆ।
କିଛି ହବନି ରିୟା।
ହବନି ରିୟା, ସମ୍ଭାଳ ନିଜକୁ।
ରିୟା, କିଛି ହବନି, କିଛି ହବନି ରିୟା।
ହଁ, ଚାଲ, ଦେଖି ଦେଖିକି ଦେଖିକି।
ସିଧା କର, ସିଧା କର, ସିଧା କର।
ଦେଖିକି ଦେଖିକି, ଆରାମସେ।
ଆମେ ସମସ୍ତେ ଅଛୁ ତମ ସହିତ।
ଦେଖିକି ଦେଖି ଦେଖି, ଆଉ ଟିକେ, ଆଉ ଟିକେ।
କିଛି ହବନି ରିୟା, ବ୍ୟସ୍ତ ହନା, ଆମେ ଅଛୁ ସମସ୍ତେ ତୋ ସାଙ୍ଗରେ।
ଆରାମସେ, ଆରାମସେ।
ରିୟା, ରିୟା, କଣ ହେଇଛି ରିୟାଙ୍କର? ଏ ରକ୍ତ!
ମତେ ଲାଗୁଛି ରିୟା ଛୁଆ ଉପରେ କିଛି ପ୍ରଭାବ ପଡୁଛି।
ଛୁଆ ଆଉ ପେଟରେ ନଷ୍ଟ ହେଇଯାଇନି ତ? ଏ ଦିଆ ଚାଲିଗଲାଣି, ଆଉ କେହି ମୋ ଉପରେ ନଜର ରଖିନାହାନ୍ତି। ଏବେ ସମସ୍ତଙ୍କ ଆଖିରେ ଧୂଳି ପକେଇବାର ଏଇ ମୌକା। ଏବେ ମୁଁ ଏ ନକଲି ପେଟ ବାହାର କରିଦିଏ, ବହୁତ ଭାରି ଲାଗିଲାଣି।
ମ୍ୟାଡ଼ାମ୍, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, କିଛି ବି ହବନି। ମୁଁ ବରୁଣ ମ୍ୟାମକୁ ଫୋନ୍ କରିଦେଉଛି।
ଯଦି ଏ ବରୁଣକୁ କଲ୍ କରିଦେବ, ତାହେଲେ ମୋ ପେଟରେ ଛୁଆ କୋଉଠୁ ଆଣିବି? ସେ ଆସିଲା? ଓହ, ଏ ଝିଅଟା ଏତେ ବେଳ ଯାଇ ଆସିଲାନି କାହିଁକି? ବରୁଣ, ତମେ ଆସିଗଲ?
ହଁ, କ'ଣ ହେଇଛି? ମିତା ଆଣ୍ଟି କହିଲେ ଯେ ତମର ଲେବର ପେନ୍ ଆରମ୍ଭ ହେଇଯାଇଛି।
ହଁ, ମାନେ ସିଏ।
ଆଚ୍ଛା, ଏବେ ଆଉ ହଉନି ତ?
ନାଇଁ, ମାନେ ଇଏ ମାନେ, ହେ ଭଗବାନ, ମୁଁ ଏବେ କ'ଣ କହିବି? ମୁଁ ଦିଆ ଭଳି ଡେଲିଭରି ବିଷୟରେ ସବୁ ଜିନିଷ ଜାଣିଥାନ୍ତି ଭଲ।
କ'ଣ ମାନେ କ'ଣ?
ବରୁଣ ବାବୁ। ହ୍ୟାଲୋ, ଡକ୍ଟର ଆଲିଆ। ମୁଁ ସୋନା ମ୍ୟାଡ଼ାମଙ୍କ ଡକ୍ଟର। ତାଙ୍କୁ ପେନ୍ ହେଉଛି, କିନ୍ତୁ ସବୁବେଳେ ନୁହେଁ। ଆପଣଙ୍କର ପ୍ରଥମ ଛୁଆ ହେଉଛି ନା, ଆପଣ ଜାଣିନଥିବେ। ଏମିତି କଣ୍ଟ୍ରାକ୍ସନ୍ସ ହୁଏ ଆଉ କିଛି କିଛି ସମୟରେ ପେନ୍ ମଧ୍ୟ ହୁଏ।
ହଁ, ଟିକେ ଛାଡ଼ିକି ଟିକେ ପରେ ଯନ୍ତ୍ରଣା ହେଉଛି। ହଁ, ଆ ଆ ଓହୋ ମାଲୋ! ଡକ୍ଟର, ଡକ୍ଟର, ପୁଣି ଥରେ ଯନ୍ତ୍ରଣା ଆରମ୍ଭ ହେଇଗଲା। ଆହା,
ପ୍ଲିଜ୍ ଟିକେ ବାହାରକୁ ଯାଆନ୍ତୁ, ମୋତେ ଟିକେ ମୋ କାମ କରିବାକୁ ଦିଅନ୍ତୁ। ଡେଲିଭରି ଟାଇମ୍ ବେଳକୁ ମୁଁ ତୁମକୁ ଡାକିବି।
ହେଲେ ମୁଁ ଭାବୁଥିଲି ଯେ ମୁଁ ଟିକେ ଭିଡ଼ିଓ ବନେଇଥାନ୍ତି, ଆଜିକାଲି ଯେମିତି ସବୁ କରୁଛନ୍ତି।
ହେଲେ କାହାକୁ ସେ ଭିଡ଼ିଓ ଦେଖେଇବେ ଆପଣ? ହଁ, ତା ଛଡ଼ା ମୋ କାମ ଭିତରେ ଆପଣ ରେକର୍ଡ଼ିଂ କଲେ ମୁଁ ଡିଷ୍ଟର୍ବ ହେବି, ଆଉ ଡେଲିଭରି ସମୟରେ ଅସୁବିଧା ହେଲେ ଆପଣଙ୍କ ସେ ଦାୟିତ୍ୱ ନେବେ? ତାହେଲେ ଯାଆନ୍ତୁ ପ୍ଲିଜ୍।
ବରୁଣ, ବରୁଣ, ତମେ ଯାଅ, ମୁଁ ତ ଅଛି ନା। ଆ ଓ, ମୁଁ ତମକୁ ଜଣେଇବି। ହଁ, ଆମ ଛୁଆର ନାଁ ରଖିବା ପାଇଁ। ଆହା, ଓହୋ, ବହୁତ ଜଲ୍ଦି ଆସିଗଲୁ ନାଇଁ? ହଁ,
ଟ୍ରାଫିକ୍ ଜାମ୍ ଥିଲା। ହଉ ଛାଡ଼ ସେ କଥା, ତୁ ଏଇ ନକଲି ପେଟ ଖୋଲିକି କାହିଁକି ବସିଛୁ? ପୁଣି ଏବେ କିଏ ଆସିବ, ଧରା ପଡ଼ିଯିବୁ।
ଏବେ କହ, କ'ଣ ତୋର ପ୍ଲାନ୍? ହଁ, ଛୁଆ କେମିତି ମିଳିବ?
ତୁ ଯେମିତି କହୁଥିଲୁ, ହାତ ସଫେଇ।
ରାଜଯୋଗ, ରାଜଯୋଗ, ରାଜଯୋଗ।